ଆଜି ମୁଁ ବୁଝିପାରୁଛି ଆରସିବି ଟିମ୍ କି କାହିଁକି ସମସ୍ତେ ଆରସିବି ଡାକନ୍ତି। ଆରସିବି ପିଲେ, ତମକୁ ଚିଡ଼େଇବାକୁ ବି ମୋତେ ଭାରି ଖରାପ ଲାଗୁଛି ରେ। ମୁଁ ଭାବୁଛି ତମ ଭାଗ୍ୟ କେଡ଼େ ଛୋଟ। 212 ରନ୍ ବାଡ଼େଇଲ, କିନ୍ତୁ ବୋଲର ସେ 212 ରନ୍ ଉପରେ ମୁତି ଦେଲେ। ନୂଆ ବର୍ଷ ଆଇଲା, ନୂଆ ପ୍ଲେୟାର ଆଇଲେ, କିନ୍ତୁ ଆରସିବିର ଭାଗ୍ୟ ଫଟା ଗୋଇଠି ପରି ଫଟା। ଓ ଭାଇ, କି ଥ୍ରିଲର ମ୍ୟାଚ୍ ରେ ଭାଇ! ଆମ ଗାଁରେ କାଲି ନେଟ୍ ଚାଲୁନଥିଲା, ମୁଁ ସ୍କୋର ରିଫ୍ରେଶ୍ କରି କରି ଦେଖୁଥିଲି। ଯେତେବେଳେ 2 ବଲ୍କୁ 1 ରନ୍ ଥିଲା, ତାପରେ 1 ବଲ୍କୁ 1 ହେଇଗଲା, ଓ ଭାଇ, ମୁଁ କହିଲି ସୁପର ଓଭର ତ ହେଇଯିବ। ଭାଇ, ବିରାଟ କୋହଲି ପାଇଁ ବେଳେବେଳେ ବହୁତ ଖରାପ ଲାଗେ ୟାର। ବନ୍ଦା ଆରସିବି କି ଜିତେଇବି ବୋଲି ଜି ଜାନ୍ ଲଗେଇ ଦିଏ ସବୁ ବର୍ଷ, କିନ୍ତୁ ମିଳେ କ'ଣ?
धीरे धीरे से काट रही है।
କାଲି ବି I think 60+ score କରିଛନ୍ତି ଆମ ବିରାଟ କୋହଲି ଭାଇ। ଆଉ ମାର୍କ ଉଡକୁ ଯୋଉ ଛକା ମାରିଛନ୍ତି ନା କୋହଲି ଭାଇ, ତମ ବିଦ୍ୟାରାଣା ପକେଇ କହୁଛି, ଏଇନେ ଯାଇ ଦେଖିକି ଆସ। ଓହୋ ହୋ, ଯୋଉ ଫ୍ଲିକ୍ ସଟ୍, ପୁରା ଚୁମେଶ୍ୱରୀ ସଟ୍। କିନ୍ତୁ ଯାହା କୁହ ଭାଇ, ଆରସିବି ପିଲାଙ୍କ ଡେଡିକେସନ ନହେଲେ ପୁରା ଅଲଗା ପ୍ରକାର। ଆରସିବି ସବୁ ବର୍ଷ ହାରୁଛି, ଏ ବର୍ଷ ବି ହାରିବ, କିନ୍ତୁ ଆରସିବି ପିଲା କହିବେ ଆଇପିଏଲ୍ର ହାଇଏଷ୍ଟ ସ୍କୋର କେତେ। ସାଙ୍ଗେ ସାଙ୍ଗେ ମୁମ୍ବାଇ ପିଲା ଥିବେ, କହିବେ ଆଇପିଏଲ୍ର ଲୋଏଷ୍ଟ ସ୍କୋର କେତେ। ସାଙ୍ଗେ ସାଙ୍ଗେ ଚେନ୍ନାଇ ପିଲା ଥିବେ, କହିବେ ଆଇପିଏଲ୍ର ବାପା କିଏ। ଆଉ ପୁଣି ସାଙ୍ଗେ ସାଙ୍ଗେ ମୁମ୍ବାଇ ପିଲା ଥିବେ, କହିବେ ପାଞ୍ଚ ପାଞ୍ଚଟା ଟାଇଟଲ। ଆଉ ସାଙ୍ଗେ ସାଙ୍ଗେ ପଞ୍ଜାବ ପିଲା କହିବେ ମୋ ବାଳ। ଶେଷରେ କହିବି, ଆରସିବି ପିଲା ମନ ଦୁଃଖ କରନି, ଆରସିବି ହାରିଲା କାରଣ ତମ ଭାଗ୍ୟରେ ଥିଲା। ଆଉ ଶେଷରେ ଗୋଟିଏ କଥା କହିବି, ମୁଁ ପ୍ରେଡିକ୍ସନ୍ କରିଛି ଯେ ତମେ ଏ ବର୍ଷ ପ୍ଲେ ଅଫ୍କୁ ଯିବ। ଓକେ, ଆରସିବି ଫ୍ୟାନ୍ ଏଥର ଖୁସ୍ ଖୁସ୍, ସ୍ମାଇଲ୍। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ କ'ଣ କରିବ ତମେ ଜାଣିଛ। ତ ଦେଖା ହେବା ନେକ୍ସଟ ଆଇପିଏଲ୍ ମ୍ୟାଚ୍ ଭିଡ଼ିଓରେ। ଆରେ ଭାଇମାନେ, ତମେ ଜାଣିନ ତମେ କ'ଣ କରୁଛ ୟାର? କେ ରାହୁଲ ଭାଇ ସେପଟେ ଫର୍ମକୁ ଆସିଗଲେଣି, 20 ବଲ୍ 18 ରନ୍।